କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଜନ୍ମମାଟି ତଥା ଭଞ୍ଜ ରାଜବଂଶ ଦ୍ୱାରା ସ୍ଥାପିତ ହୋଇଥିବା କୁଲାଡ଼ ଜଗନ୍ନାଥ ମନ୍ଦିରରେ ରବିବାର ସନ୍ଧ୍ୟାରେ ରଥଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ଯାତ୍ରା ଦେଖିବା ପାଇଁ ପ୍ରାୟ 20,000ରୁ ଉର୍ଦ୍ଧ୍ୱ ଭକ୍ତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଜଣାପଡ଼ିଛି। ଭଞ୍ଜ ରାଜବଂଶର ରାଜା ପ୍ରଶାନ୍ତ ଭଞ୍ଜ ସନ୍ଧ୍ୟାରେ ରଥରେ ଛେରା ପହଁରା କରିବା ପରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଦେବୋତ୍ତର ବିଭାଗ ପକ୍ଷରୁ ଏହି ଯାତ୍ରା ପାଳିତ ହେଉଛି। ତେଣୁ ଭଞ୍ଜନଗର ଉପଜିଲ୍ଲାପାଳ ଅନିଲ କୁମାର ସେଠୀ ଏବଂ ତହସିଲଦାର ଉମାଶଙ୍କର ବେହେରା, ଅତିରିକ୍ତ ତହସିଲଦାର ଅବିନାଶ କୁମାର ମାହାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ସମୟରେ ଭଞ୍ଜନଗର ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କ ସମେତ ଅନେକ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଆଶଙ୍କାରେ ଭଞ୍ଜନଗର ଆରକ୍ଷୀ ଅଧିକାରୀ ସୁଜିତ କୁମାର ନାୟକ, ଥାନା ଅଧିକାରୀ କୁମର ମୁଦୁଲି, ଏସ୍ଆଇ କେଶବ ଷଡ଼ଙ୍ଗୀ ଓ ଭଞ୍ଜନଗର ଥାନାର ବହୁ କର୍ମଚାରୀଙ୍କ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ସେହିଭଳି ଭଞ୍ଜନଗର, ଭେଜିପୁଟ, ବଡ଼କଦଣ୍ଡା, ସୋରଡ଼ା, ବରଗଡ଼ ପ୍ରମୁଖ ସ୍ଥାନରେ ରଥଯାତ୍ରା ପାଳିତ ହୋଇଯାଇଛି।
ମୋ ନାଁ ଅରକ୍ଷିତ ପରିଛା। ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥ କୁଲାଡ଼ ଜଗନ୍ନାଥ ମନ୍ଦିରର ସେବକ। ଆଜି ପବିତ୍ର ଘୋଷଯାତ୍ରା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ତିନୋଟି ବିଧି ଗୋଟିଏ ଦିନରେ ହୋଇଥିଲା: ନେତ୍ର ଉତ୍ସବ, ନବଯୌବନ ଦର୍ଶନ ଏବଂ ଶ୍ରୀଜୀଉଙ୍କର ଘୋଷଯାତ୍ରା। ସେଥିରେ ବିଳମ୍ବ, ତେଣୁକରି ଆଜି ବିଳମ୍ବ ପର୍ଯ୍ୟନ୍ତ ଶ୍ରୀଜୀଉଙ୍କୁ ଆଜି ଆମେ ପହଣ୍ଡି କରିଥିଲୁ। ତିନି ଠାକୁର ଗୋଟେ ଧାଡ଼ି ଗୋଟିଏ ପହଣ୍ଡିରେ ଆଜି ରଥାରୂଢ଼ ହୋଇଥିଲେ। ଏହି କୁଲାଡ଼ରେ ଜନାରଣ୍ୟ ଲକ୍ଷାଧିକ ଲୋକମାନଙ୍କର ସମାଗମ ମଧ୍ୟ ହୋଇଛି। ପୋଲିସ ପ୍ରଶାସନ ଏବଂ ଆମର ଜିଲ୍ଲା ଉପଖଣ୍ଡ ପ୍ରଶାସନ ପକ୍ଷରୁ ଅତି ସୁନ୍ଦର ବ୍ୟବସ୍ଥା ହୋଇଛି। ସୁନ୍ଦର ଭାବରେ ରଥ ପ୍ରସ୍ତୁତ ମଧ୍ୟ ହୋଇଛି। ଦେଖୁଥିବେ, ସୁସଜ୍ଜିତ ଫୁଲ ମଧ୍ୟ ହୋଇଛି। ବଡ଼ଦାଣ୍ଡ ମଧ୍ୟ ଚିତ୍ରକୂଟାରେ ଅତି ସୁନ୍ଦର ଭାବରେ ବନାଯାଇଛି ଏବଂ ତିନି ଠାକୁରଙ୍କର ଆଳତି ବିଧି କରାଯାଇଥିଲା, ହୋମ ପଦ୍ଧତି କରାଯାଇଥିଲା ଏବଂ ବିମ୍ବ ଆଳତି ମଧ୍ୟ କରାଯାଇଥିଲା। ବିମ୍ବ ଆଳତି ଯାହାକି ଦର୍ପଣରେ ପ୍ରଭୁଙ୍କୁ ଆଳତି କରାଯିବ। ବର୍ତ୍ତମାନ ଆମର ରାଜା ଅଛନ୍ତି, ସିଂହଦେବ ଅଛନ୍ତି, ସେ ରଥର ଛେରା ପହଁରା କାର୍ଯ୍ୟକ୍ରମ ସାରିଛନ୍ତି। କିଛି ସମୟ ପରେ ରଥ ଟଣାଯିବ, ରଥ ମାଉସୀ ମା ମନ୍ଦିରକୁ ମଧ୍ୟ ଯାଇ ପହଞ୍ଚିବ। ଏହି ଜନାରଣ୍ୟ, ଏହି ସମାଗମ ଭକ୍ତ ଏବଂ ଭଗବାନଙ୍କ ଏହା ଏକ ଅପୂର୍ବ ମିଳନ।
ବହୁତ ଭକ୍ତଙ୍କର ଏଠି ସମାବେଶ ହେଇଛି। ଆମେ ପୋଲିସ ପ୍ରଶାସନ ସବୁ ଯେତେ ଆମ ଡିପାର୍ଟମେଣ୍ଟ ଅଛନ୍ତି, ସମସ୍ତେ କୋଅପରେସନ କରୁଛନ୍ତି। ମୁଁ ଆଶା କରେ ଭକ୍ତମାନେ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ରଥ ଟାଣିବେ ଆଉ ସମସ୍ତେ ବି ଆଜି ଆନନ୍ଦରେ ଉତ୍ସବ ପାଳନ କରିବେ।
ସାର୍, ଏଇ ରଥଯାତ୍ରା ଆପଣଙ୍କ ପାଇଁ ପ୍ରଥମ ନା ପୂର୍ବରୁ ରଥଯାତ୍ରା ପାଇଁ କେବେ ପ୍ରସ୍ତୁତି ଆପଣ କରିଥିଲେ ଆପଣଙ୍କ ଦ୍ୱାରା ହେଇଥିଲା?
ପ୍ରସ୍ତୁତ କେବେ କରିନଥିଲି, ଆସିଥିଲି ଏଇଠି ଆଜି। ଏଥର ଆରେଞ୍ଜମେଣ୍ଟରେ ଆମେ ପାର୍ଟିସିପେଟ୍।
ସାର୍, ପ୍ରାୟ କେତେ ଇଏ ବିନିମୟରେ, କେତେ ଟଙ୍କା ବିନିମୟରେ କ'ଣ ଆଜିର କାର୍ଯ୍ୟକ୍ରମ ରହିଛି? ରଥ ପାଇଁ କେତେ କଥା ଆସିଥିଲା କୁହନ୍ତୁ।
ରଥ ପାଇଁ ଆମର ଯେଉଁ କମିଟି ଅଛି, କମିଟିର ଟଙ୍କା ଆମର କଲେକ୍ସନ ଅଛି। ତା ସହିତ ଏଥର ପ୍ରଥମ ଥର ପାଇଁ ଆମେ QR code କରିକି ପବ୍ଲିକର ଡୋନେସନ୍ କଲେକ୍ସନ୍ କରୁଛୁ। କଲେକ୍ସନ୍ କଲା ପରେ ସେଇ ପଇସାକୁ ଆମେ ୟୁଟିଲାଇଜ୍ କରୁଛୁ।
ଧନ୍ୟବାଦ।
ଆଜି ଆମର ଗଞ୍ଜାମ ଜିଲ୍ଲାରେ ବିଖ୍ୟାତ କୁଲାଡ଼ ଯେଉଁ ରଥଯାତ୍ରା ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମାତା ଦେବୀ ସୁଭଦ୍ରାଙ୍କର, ସେଥିରେ ଆମର ବ୍ୟାପକ ପୋଲିସ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଗଞ୍ଜାମ ଏସ୍ପି ଶ୍ରୀ ଜଗମୋହନ ମୀନା ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର ଭଞ୍ଜନଗର ସବ୍ ଡିଭିଜନ ତରଫରୁ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ପ୍ରଭୁ ଜଗନ୍ନାଥଙ୍କର ଏହି ଯାତ୍ରା କିଭଳି ଭାବରେ ସୁରୁଖୁରୁରେ ଚାଲିପାରିବ, ସେଥିପ୍ରତି ଧ୍ୟାନ ଦିଆଯାଇଛି।
ଚିକିଟିରେ ତାଠୁ ବଡ଼ ରଥଯାତ୍ରା ଆପଣ ଥିବା ଟାଇମ୍ରେ ସାର୍ ହେଉଥିବେ?
ହଁ, ଚିକିଟି କରିଥିଲି, ଜରଡ଼ା କରିଥିଲି। ଜରଡ଼ାର ତ ମଧ୍ୟ ଜାଣିଥିବେ ଆପଣ, ଓଡ଼ିଶା ବିଖ୍ୟାତ ଏବଂ ଗଞ୍ଜାମର ମଧ୍ୟ ବିଖ୍ୟାତ ଜରଡ଼ା। ସେଠି ମଧ୍ୟ ପ୍ରବଳ ଜନଗହଳି ହୁଏ। ଆଜି ମଧ୍ୟ ଏଠାରେ ଜନସମୁଦ୍ର ପାଲଟିଛି। କିଭଳି ଭାବରେ ଠାକୁରଙ୍କର ଘୋଷଯାତ୍ରା ଶେଷ ହୋଇପାରିବ, ତା ପ୍ରତି ପୋଲିସ ମଧ୍ୟ ନିଗା ରଖିଛି।
ଧନ୍ୟବାଦ।
ଗଞ୍ଜାମ ଜିଲ୍ଲା ବ୍ୟୁରୋ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସକାଳ ଖବର।